Hello friend, welcome to the Anita Classes YouTube channel. ଆଜି ହେଉଛି 16 ଏପ୍ରିଲ ବୁଧବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର କ'ଣ ରହିଅଛି। ଭୁବନେଶ୍ୱର 77 ବର୍ଷ ପୂର୍ଣ୍ଣ ହୋଇଗଲା। Set to transformation forever with metro and railway and skew of infrastructure project. Odisha government beginning କରିଛି ପ୍ରୋସେସ୍, ଯେଉଁଥିରେ କି ପ୍ରାୟ 1353 ଭାକାଣ୍ଟ ସିଟିଂ ପୋଷ୍ଟ ୟୁନିଭର୍ସିଟିରେ ଫୁଲଫିଲ୍ ହେବ। ଧକ୍କା ଦେବନି ଏ ବର୍ଷର ମୌସୁମୀ। ଜୁନ୍ ସେପ୍ଟେମ୍ବରରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାର ସମ୍ଭାବନା। ଜୁଲାଇ ଅଗଷ୍ଟରେ ସାମାନ୍ୟ କମିପାରେ। କାଳବୈଶାଖୀ ପ୍ରଭାବରେ କଟକରେ 77.8 ମିମିର ବର୍ଷା। ନ୍ୟାସନାଲ୍ ହେରାଲ୍ଡ ମାମଲା, ସୋନିଆ ରାହୁଲଙ୍କ ବିରୋଧରେ ଚାର୍ଜସିଟ୍। ରାମ ମନ୍ଦିର ସାମ୍ନାରୁ ଶିଶୁ ଅପହରଣ ମାମଲା, ଧରାପଡ଼ିଲା ଅପହର୍ତ୍ତା। ମା କୋଳକୁ ଫେରିଲା କେଶବ। କାହିଁକି ଝାମେଲାକୁ ଘାରିଥିଲା ପୁଅ ନିଶା? ଆନ୍ଧ୍ର ଯାଉଛି ଚୋରାବାଲି, ହ୍ୱାଟ୍ସଆପ୍ରେ ନିୟନ୍ତ୍ରଣ ହେଉଅଛି। ବିନା ମଞ୍ଜୁରୀରେ ଚାଲିଛି 26 ଗାଲି ଘାଟ। ପୋଲିସ ବିଜେଡି କର୍ମୀ ଧସ୍ତାଧସ୍ତି, ବିଜୁଙ୍କ ପ୍ରତିମୂର୍ତ୍ତି ପୋଡ଼ିବା ପ୍ରସଙ୍ଗ। ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ନିର୍ଦ୍ଦେଶ, ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କର। ମେ ସୁଦ୍ଧା ଅଣଶିକ୍ଷକ ତଥ୍ୟ ଦେବ ବିଶ୍ୱବିଦ୍ୟାଳୟ। ଆଇଆଇଟି ଏନ୍ଆଇଟି ଢାଞ୍ଚାରେ ସ୍କୁଲିଂ ବ୍ୟବସ୍ଥା। ଏଣିକି ଅବସର 4 ମାସ ପୂର୍ବରୁ ନୂତନ ନିଯୁକ୍ତି ପ୍ରକ୍ରିୟା। ଉଦୟପୁର ପଟୁ ମାଡ଼ି ଆସୁଛି ପଶ୍ଚିମବଙ୍ଗ। ଓଡ଼ିଶା ସହ ହୋଇଥିବା ଚୁକ୍ତିକୁ ମାନୁନି, ବାରମ୍ବାର ସୀମା ଅତିକ୍ରମ କରୁଛି। ଶାହବାଜପୁର ଗାଁରେ ଖୁଣ୍ଟ ପୋତି ସାରିଲେଣି। ସୁନ୍ଦରଗଡ଼ କୋଇଲା ଲୁଟ୍ ଘଟଣା, ଧରାପଡ଼ିଲା ବଡ଼ କେଳେଙ୍କାରୀ। ତାମିଲନାଡୁର ଏକ ଗାଁକୁ ୱକ୍ଫ ସମ୍ପତ୍ତି ଦାବି, ଲୋକଙ୍କୁ ଗାଁ ଛାଡ଼ିବାକୁ କୁହାଗଲା। ମୁର୍ଶିଦାବାଦକୁ ନେଇ କେନ୍ଦ୍ର ସତର୍କ, ହିଂସା ପଛରେ ବାଂଲାଦେଶୀ ଚରମପନ୍ଥୀ, ସ୍ଥାୟୀ କେନ୍ଦ୍ରୀୟ ବାହିନୀ ଶିବିର ଚାହୁଁଛୁ। ୱକ୍ଫ ଆଇନ ବିରୋଧରେ 10 ଆବେଦନ, ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ପୀଡ଼ିତା ସମାଜକୁ ଡାକିଥିବା ଟିପ୍ପଣୀକୁ ସୁପ୍ରିମକୋର୍ଟଙ୍କ ସମାଲୋଚନା। ଜାତୀୟ ବଜାରଠୁ ଓଡ଼ିଶା ଶସ୍ତା। ଜଷ୍ଟିସ୍ ସଙ୍ଗମ କୁମାର ସାହୁ, ଯିଏକି ରାଜ୍ୟ ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଧିକାର ଅଧ୍ୟକ୍ଷ। 7 ବର୍ଷ ହେଲା ଶିଶୁ କଳାକାରଙ୍କ ଧନୁଯାତ୍ରା ବନ୍ଦ, ଉଜୁଡ଼ିଗଲା ନୂଆ ପରମ୍ପରା। ଏଆଇରେ ଦକ୍ଷତା ବୃଦ୍ଧି କର। ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2025 ରାଙ୍କିଙ୍ଗରେ ଓଡ଼ିଶା ଅଷ୍ଟମ ସ୍ଥାନରେ ରହିଅଛି, ଯାହାକି 2022 ତୁଳନାରେ ଉନ୍ନତି ହୋଇଅଛି। ବିଜେଡି ନେତାକୁ ଗାଡ଼ି ଚଳାଇ ହତ୍ୟା ମାମଲା ଚାର୍ଜସିଟ୍ ଦାଖଲ, ଘଟଣା ପଛରେ ରାଜନୈତିକ କାରଣ ନାହିଁ। ନୂଆଦିଲ୍ଲୀରେ ସୁଧାଂଶୁଙ୍କ ଚିତ୍ରକଳାର ପ୍ରଦର୍ଶନୀ। ରାଜତ୍ୱ ଏବଂ ରାଜକୀୟତା ଚିତ୍ର ବିସ୍ମୃତି ଇତିହାସକୁ ମନେ ପକାଉଛି। ସପ୍ତାହେ ହେଲା ଚାରି ଯୁବତୀଙ୍କ ପତ୍ତା ମିଳୁନି, ଚାକିରି ପ୍ରଲୋଭନ ଦେଖାଇ ନେଇଗଲା ଦଲାଲ। ରାସନରୁ ବାଦ ପରିବାରକୁ ଆୟୁଷ୍ମାନ ଭାରତର ସେବା। ଓଡ଼ିଶା ଗସ୍ତରେ ଦିଲ୍ଲୀ ବିଧାନସଭାର ବାଚସ୍ପତି ବିଜେନ୍ଦ୍ର ଗୁପ୍ତା ଓ ଉପବାଚସ୍ପତି ମୋହନ ସିଂ ବିଷ୍ଟି ଆଜି 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଯୁକ୍ତ ତିନିର ନାମଲେଖା ଆଜିଠାରୁ ଆବେଦନ। 2025-26 ଶିକ୍ଷାବର୍ଷରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଶିକ୍ଷାନୁଷ୍ଠାନର ସ୍ନାତକ ୟୁଜି ପାଠ୍ୟକ୍ରମରେ ନାମଲେଖା ପାଇଁ ବୁଧବାରଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଧୋନିଙ୍କୁ ଆଲିଙ୍ଗନ ପାଇଁ ସମସ୍ତେ ବ୍ୟାକୁଳ। ଭାରତୀୟ କ୍ରିକେଟର ଅନ୍ୟତମ ମହାନ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କ ଆନ୍ତର୍ଜାତିକ ଅବସରର 6 ବର୍ଷ ପୂରଣ ହେବାକୁ ଯାଉଛି। କିନ୍ତୁ ଏହି ନୂତନ ଅଧିନାୟକ ଏବେ ବି ସମସ୍ତଙ୍କ ହୃଦୟରେ ବିରାଜମାନ। କାମ୍ବଲିଙ୍କୁ ମାସିକ 30,000 ଦେବେ ଗାଭାସ୍କର। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପୂର୍ବତନ ଭାରତୀୟ କ୍ରିକେଟର ବିନୋଦ କାମ୍ବଲିଙ୍କୁ ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର ମାସିକ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ଆଶ୍ଚର୍ଯ୍ୟଜନକ ଖୁଲାସା, ତହବ୍ବୁର ରାଣାଙ୍କୁ ପଚରାଉଚରା। ଚିଫ୍ ମିନିଷ୍ଟର ଆପ୍ରୁଭ୍ କରିଛନ୍ତି 2.5K home guard post. Amur falcon ଯେଉଁଟାକି ରିଟର୍ଣ୍ଣ କରିଛନ୍ତି ଜର୍ଣ୍ଣି ସାଇବେରିଆରୁ ସାଇବେରିଆକୁ। Interest loan for women SHG to be continue. Interest free, ଯେଉଁଟାକି ବିନା ସୁଧରେ ଋଣ, ସେଇଟା SHG ଓମେନ୍ମାନଙ୍କୁ ଏବେ ମଧ୍ୟ କଣ୍ଟିନ୍ୟୁ ଚାଲିଛି। Only five judges in people population, ମାନେ 50ଟା ଜଜ୍ ହେଉଛନ୍ତି ପର୍ ମିଲିୟନ୍ ପପୁଲେସନ୍, ଯାହାକି ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟରେ କୁହାଯାଇଛି। ଦିଲ୍ଲୀ ଡେଲିଗେସନରେ ଷ୍ଟଡି କରିଛନ୍ତି କି ଓଡ଼ିଶା ପେପରଲେସ୍ ମଡ଼େଲକୁ, ଯେଉଁଥିରେ କି 3 ଦିନର ଷ୍ଟଡି ଫୋକସ୍ରେ ଓଡ଼ିଶା ଆସେମ୍ବଲି କିପରି ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି ନ୍ୟାସନାଲ୍ ଇ ବିଧାନ ଆପ୍ଲିକେସନ୍, ଯାହାକୁ ଆମେ ନେଭା କହୁଛନ୍ତି। ICC to host meet on Viksit Odisha 2026. Indian Chambers of Commerce ଯାହାକି ବିକଶିତ ଓଡ଼ିଶା 2026କୁ ହୋଷ୍ଟ କରିବାକୁ ଯାଉଅଛି। ଆମେ ଯଦି ଦେଖିବା, ମେଘାଳୟରେ ପ୍ରାୟ 6 ଲକ୍ଷ ଲୋକଙ୍କର ଆଧାର କାର୍ଡ଼ ନାହିଁ। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ 16 ଏପ୍ରିଲର। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.